ଆଜିର ଭିଡ଼ିଓରେ ଆମେ ଜାଣିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ହେଲା ପାଠପଢ଼ା ଉପରେ। ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ। ଆପଣମାନେ ଏଇ ଭିଡ଼ିଓ ଏଣ୍ଡ ଯାଏ ନିହାତି ଦେଖନ୍ତୁ ଯେ ପାଠପଢ଼ା ପଛରେ ନ ଗୋଡ଼େଇକି ଜୀବନରେ କେମିତି ଆଗକୁ ଯିବ। ତ ଆପଣମାନେ ଏବେ କହିବେ, ଅଜୀବ କଥା, ପାଠପଢ଼ା ପଛରେ ନ ଗୋଡ଼େଇଲେ ପୁଣି ଆମେ ଆଗକୁ କେମିତି ଯିବୁ? ହଁ, ଆପଣ ଆଗକୁ ଯାଇପାରିବେ। ତ ବହୁତ ବଢ଼ିଆ କଥା ଟିକେ କହୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବେ ଆମେ ଏଇଟା ଜାଣିବା କି କାହିଁକି କିଛି ଷ୍ଟୁଡେଣ୍ଟ ଫାର୍ଷ୍ଟ କ୍ଲାସ୍ ତ ଥିବେ, କିନ୍ତୁ 10th, +2 ପରେ ସେମାନେ ଫେଲ୍ ହେଇଯାଆନ୍ତି, ଆଇଦର ତାଙ୍କ ଲାଇଫରେ କିଛି କରିପାରନ୍ତିନି। ଏମିତି କିଛି ପିଲା ଯେଉଁମାନେ ପାଠ ତ ପଢ଼ୁନଥିବେ, କିନ୍ତୁ ତାଙ୍କ ଲାଇଫରେ ବହୁତ ଉପରକୁ ସେମାନେ ପଳାନ୍ତି, ଷ୍ଟ୍ରଗଲ୍ କରିକି ହଉ, ମ୍ୟାଚୁରିଟି ବେସ୍ରେ ହଉ, କେମିତି ବି ହଉ। ଆପଣ ନିଜ ଜୀବନରେ କେମିତି ସକ୍ସେସ୍ ହେବେ, ସେଇଟା ନିହାତି ଜାଣିବାକୁ ପଡ଼ିବ। ପାଠପଢ଼ା ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଟା ଆମକୁ ଜାଣିବାକୁ ହେଲେ ଯେ ପାଠପଢ଼ା କାହିଁକି ଇମ୍ପୋର୍ଟାଣ୍ଟ ନୁହଁ, ପାଠପଢ଼ା ପଛରେ କାହିଁକି ଆମେ ଗୋଡ଼େଇବାନି, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ଏବେ ଆପଣ ଜାଣୁଛୁ ଯେ ପାଠ କ'ଣ। ପାଠ କ'ଣ ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ବି ପାଠରେ ସକ୍ସେସ୍ ହେଇପାରିବେ ନାହିଁ। ତ ପାଠ କ'ଣ ଜାଣିବାକୁ ହେଲେ, ପାଠକୁ ପଢ଼େ କିଏ? ଆପଣ ପଢ଼ନ୍ତିନି। ଯେତେବେଳେ ଆପଣଙ୍କର ଇଚ୍ଛା ହୁଏ ମୁଁ ପଢ଼ିବି, ଆପଣଙ୍କ ମାଇଣ୍ଡ ଆପଣଙ୍କୁ କୁହେ କି ନାହିଁ, ନା ୟାର 2 ଘଣ୍ଟା ପରେ ପଢ଼ିବି, ହଁ କି ନା? ତ ଆପଣ ଚାହିଁଲେ ପାଠ ପଢ଼ିପାରିବେନି, ଆପଣଙ୍କ ମାଇଣ୍ଡ ଚାହିଁବାକୁ ପଡ଼ିବ, ଆପଣଙ୍କ ମାଇଣ୍ଡ କୋଅପରେଟ୍ କରିବାକୁ ପଡ଼ିବ ପାଠ ପାଇଁ। ତ ମାଇଣ୍ଡ ଆପଣଙ୍କର କୋଅପରେଟ୍ କରିବ କେମିତି? ତ ପାଠକୁ ଏବେ ଛାଡ଼, ଏବେ ମାଇଣ୍ଡ ପାଖକୁ ଆସ। ତ ଆପଣଙ୍କର ଇଏ ଏମିତି ଏକ ମାଇଣ୍ଡ ଯେ ସାରା ଗେମ୍ ଆପଣଙ୍କ ସହିତ ଖେଳେ। ଆପଣ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଦେଖିଛନ୍ତି, ଜାଣିଛନ୍ତି, ସବୁ ବି କିଛି କରିଛନ୍ତି, ସେ ଆପଣଙ୍କ ମାଇଣ୍ଡରେ ସବୁ ଷ୍ଟୋର୍ ହେଇଛି। ଯେତେବେଳେ ସେ ଷ୍ଟୋର୍ ହୁଏ, ଧୀରେ ଧୀରେ ସେ ଡିକୋଡ଼ ହୁଏ। କେଉଁଠି ଡିକୋଡ଼ ହୁଏ ନା, ଆପଣ ଆଜି ପର୍ଯ୍ୟନ୍ତ ଯାହା ମନେ ରଖିଛନ୍ତି, ଛୋଟବେଳୁ ଏ ପର୍ଯ୍ୟନ୍ତ ଯାହା ଯାହା ସବୁ ଇନଫର୍ମେସନ୍ କଲେକ୍ଟ କରିଛନ୍ତି ନା, ଜାଣିଛନ୍ତି, ଏଇଟାକୁ ବାଉଁଶକୁ ବାମ୍ବୋ କୁହନ୍ତି, ଟାଇଗରକୁ ବାଘ କୁହନ୍ତି, ଏସବୁ ଜିନିଷ ଆପଣ ଯେଉଁ ଛୋଟବେଳୁ ଜାଣିଛନ୍ତି, ଏଇଟାକୁ କ'ଣ ଆପଣଙ୍କୁ ଘୋଷିବାକୁ ପଡ଼ୁଛି କି? ଘୋଷିବାକୁ ପଡ଼ୁନି ନା। ଏସବୁ ଆପଣଙ୍କ ମାଇଣ୍ଡରେ ଅଲରେଡ଼ି ଡିକୋଡ଼ ହେଇଯାଇଛି। ତ ଏଠି ପାଠ ଆପଣ ଚାହିଁଲେ କେବେ ପଢ଼ିପାରିବେନି, ଆପଣଙ୍କ ମାଇଣ୍ଡ ପାଠକୁ ବୁଝିବାକୁ ପଡ଼ିବ, ପାଠକୁ ପଢ଼ିବା ପାଇଁ ପଡ଼ିବ। ତ ମାଇଣ୍ଡର ଗେମ୍ କେମିତି, ମାଇଣ୍ଡ କେମିତି ପ୍ରକୃତରେ ପାଠ ପଢ଼େ ଆଉ ସେଇ ମାଇଣ୍ଡ ଆପଣଙ୍କୁ କେମିତି ଉପରକୁ ନେଇଯିବ, ଏଇଟା ପ୍ରଥମେ ଆମକୁ ଜାଣିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଆମେ ଜାଣିବା ଯେ ମାଇଣ୍ଡର କମ୍ଫର୍ଟ ଜୋନ୍ କିଏ। କମ୍ଫର୍ଟ ଜୋନ୍ ମାନେ ଏଇଟା କି ଆପଣମାନେ ନିଜ ଲାଇଫରେ ଦେଖନ୍ତୁ, କୌଣସି କାମ ଆପଣ କରୁଥିବେ, ସେ କାମକୁ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗୁଥିବ, କିନ୍ତୁ ଫିର୍ ବି ସେ କାମ କରୁ କରୁ ଆପଣଙ୍କର ଟାଇମ୍ ପାସ୍ ହେଇଯାଉଥିବ, ହଁ କି ନା? ଏମିତି କିଛି କାମ ଆପଣ ଦିନସାରା କରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଟାଇମ୍ ଦେଖିବା ଦରକାର ପଡ଼େନି। ଅଟୋମେଟିକ୍ କାମ ସରିନଥିବ, କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ୟାର, କେତେ ଜଲ୍ଦି ଟାଇମ୍ ପଳେଇଲା। କାମ ସରିଗଲେ ବି ଆପଣଙ୍କୁ ଲାଗିବ, ୟାର, ଏତେ ଜଲ୍ଦି ସରିଗଲା, କିନ୍ତୁ 5-6 ଘଣ୍ଟାର କାମ ଥିବ। ସେଇଠି ଯଦି ମୁଁ ଆପଣଙ୍କୁ କହିବି କି ଘଣ୍ଟାଟେ ବସି ପାଠ ପଢ଼, ତାହେଲେ ଆପଣ ବାର ବାର ଟାଇମ୍ ଦେଖିବେ କେତେବେଳେ ଘଣ୍ଟାଏ ହେବ। ଏମିତି କାହିଁକି ହୁଏ? ଆପଣ ତ ଜାଣିଛନ୍ତି ନା ପାଠ ପଢ଼ିଲେ ମୁଁ ଆଗକୁ ଯିବି, କିନ୍ତୁ ଫିର୍ ବି ଆପଣ କାହିଁ ପାଠ ପଢ଼ିଲା ବେଳେ ଟାଇମ୍ ଦେଖନ୍ତି ଆଉ ନିଜକୁ ଏକ୍ସକ୍ୟୁଜ୍ ଦେବା ପାଇଁ ଘଣ୍ଟାଟେ କେମିତି ଜଲ୍ଦି ହେବ, ମୁଁ ଆଖି ମିଟି ମିଟି କରି ପଢ଼ିଦେବି ଉପରେ ଉପରେ, ବାସ୍ ସରିଗଲା। ଏଇଟା କେବଳ ଏଥିପାଇଁ ହୁଏ କି ଆପଣଙ୍କ ମାଇଣ୍ଡ ଏପର୍ଯ୍ୟନ୍ତ ଜାଣିନି ଯେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଆପଣ ଆଡ଼ଭାଇସ୍ ତ ଦେଲେ ମୁଁ ପଢ଼ିବି, କିନ୍ତୁ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କମ୍ଫର୍ଟ ଜୋନ୍କୁ ଆଇଲା। ଆପଣଙ୍କ ମାଇଣ୍ଡ ଆପଣଙ୍କୁ କହିଲା କି ଏବେ ପଢ଼ନା, 2 ଘଣ୍ଟା ପରେ ପଢ଼ିବୁ, ଏବେ ଟିକେ ଗେମ୍ ଖେଳିଦେ। ଆଉ ଯେତେବେଳେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କୁହେ ଗେମ୍ ଖେଳିଦେ, କାହିଁ କୁହେ ସିଏ? କାହିଁକିନା ଆପଣଙ୍କ ମାଇଣ୍ଡ କେଉଁଠି ନା କେଉଁଠି ଜାଣିଛି ଗେମ୍ ଖେଳିଲେ ଆପଣଙ୍କୁ ଶାନ୍ତି ମିଳେ, ହଁ କି ନା? ତ ସେ ଆପଣ ଗେମ୍ ଖେଳିବାରେ ଲାଗିଯାଆନ୍ତି, ପାଠ କେତେବେଳେ ପଢ଼ିବେ? ତ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଆପଣ ଟିକେ ମାଇଣ୍ଡର ଗେମ୍କୁ ବୁଝନ୍ତୁ। ଇଏ ମାଇଣ୍ଡ କେବେ ବି ଜାଣିନଥିଲା ଯେ ଆପଣଙ୍କୁ ଗେମ୍ ଭଲ ଲାଗେ। ଇଏ ମାଇଣ୍ଡ କେବେ ଜାଣିନଥିଲା ଯେ ଜୀବନରେ ପାଠ ପଢ଼ିବାକୁ ପଡ଼ିବ। ଇଏ ମାଇଣ୍ଡ ଆପଣଙ୍କର କିଛି ଜାଣିନଥିଲା। ସବୁ କିଛି ଆପଣ ନିଜେ ଡେଭଲପ୍ କରିଛନ୍ତି। ମାଇଣ୍ଡକୁ କମ୍ଫର୍ଟ ଜୋନ୍କୁ ଆଣିବା ପାଇଁ ଆପଣଙ୍କୁ ଯେଉଁଥିରେ ଖୁସି ମିଳୁଛି, ସେଇ ସେଇ ଜିନିଷରେ ମାଇଣ୍ଡକି ଆପଣ ବ୍ୟବହାର କରୁଛନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ତ ଆପଣ ନୂଆ ନୂଆ ଅଭ୍ୟାସକୁ ଗ୍ରହଣ କରିପାରୁନାହାନ୍ତି। ନୂଆ ଅଭ୍ୟାସ ମାନେ ଖାଲି ପାଠ ପଢ଼ା ନୁହଁ, ଆପଣଙ୍କୁ ସକାଳୁ ଉଠି ରନିଂ କରିବା ପାଇଁ ବି କଷ୍ଟ, କାହିଁକିନା ଆପଣ କେବେ କରିନାହାନ୍ତି। ଆପଣଙ୍କ ମାଇଣ୍ଡକୁ ଏଇଟା ଜଣା ନାହିଁ କି ରନିଂ କଲେ ହେବ ତ ହେବ କ'ଣ। ଆପଣଙ୍କୁ ସିନା ଜଣା ଅଛି ରନିଂ କଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ ବୋଲି, ମାଇଣ୍ଡ କି ଥୋଡ଼ି ଜଣା ଅଛି। ତ ଆପଣ ଯଦି ସକାଳୁ ଉଠି 10 ଦିନ ରନିଂ କରିବେ, 11 ଦିନ ବେଳକୁ ଘରେ ଶୋଇପଡ଼ିବେ। ଆଲାରାମ ବାଜିଲେ ବି ଆପଣ ଶୋଇପଡ଼ିବେ। କାହିଁକି ଏଇଟା ହୁଏ? ଏଇଟା ଏଥିପାଇଁ ହୁଏ କି ଆପଣଙ୍କ ମାଇଣ୍ଡକୁ ଆପଣ ସେମିତି ସେଟ୍ କରିଦେଇଛନ୍ତି, ତାକି ଆପଣଙ୍କୁ ନୂଆ ନୂଆ ଅଭ୍ୟାସକୁ ବନେଇବା ପାଇଁ ବି ଆପଣଙ୍କ ମାଇଣ୍ଡ ସକ୍ଷମ ନୁହଁ। ତାମାନେ କେତେ କମଜୋର ଆପଣଙ୍କ ମାଇଣ୍ଡ ଭାବୁଛନ୍ତି ନା? ଆପଣ ଦେଖିବେ, ଯେଉଁ ପିଲା ଛୋଟବେଳେ ବହୁତ ଫାର୍ଷ୍ଟ କ୍ଲାସ୍ ପାଉଥିବେ, କ୍ଲାସ୍ 8, 9, 10, ଯେତେବେଳେ ସେମାନେ +2କୁ ଯିବେ, ସେତେବେଳେ ତାଙ୍କ ମାଇଣ୍ଡ ଡାଇଭର୍ଟ ହେଇଯାଏ। କାହିଁକି ଏମିତି ହୁଏ? କାହିଁକି ନା ଯେତେବେଳେ ସେମାନେ ଛୋଟ ଥାଆନ୍ତି, ସେମାନଙ୍କ ମାଇଣ୍ଡ ଏତେ ଆକ୍ଟିଭେଟ୍ ନଥାଏ। ସେମାନଙ୍କୁ ଯାହା ପଢ଼ାଯାଏ ସେମାନେ ପଢ଼ନ୍ତି। ଇଭେନ୍ ସେମାନେ ଘୋଷା ବଳଦ ଭଳିଆ ପଢ଼ିଯାଆନ୍ତି। ସ୍କୁଲରେ ଯଦି ସାର୍ ଦେଇଛନ୍ତି ଟପିକ୍, ତାହେଲେ ସେ ଟପିକ୍ ଉପରେ ବହୁତ ଭଲସେ ଘୋଷିକି ଯାଇକି ପ୍ରେଜେଣ୍ଟେସନ୍ ଦେଇଦିଅନ୍ତି। ତାଙ୍କ ନଲେଜ କେବଳ ତାଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ। ଏଇଟା ମାଇଣ୍ଡରେ ସବୁବେଳେ ପଡ଼ିବ। ତା ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଆଉ ଟପର ନା ଆପଣଙ୍କ କ୍ଲାସ୍ରେ, ସେମାନଙ୍କ ନଲେଜ କେବଳ ସେମାନଙ୍କ ଏକ୍ଜାମ୍ ଫାର୍ଷ୍ଟ କ୍ଲାସ୍ ଟପର ପର୍ଯ୍ୟନ୍ତ। ବାକି ସେମାନେ ନଲେଜ ୟୁଜ୍ କରିପାରିବେନି। ଗୋଟେ ଶୁଆକୁ ଆପଣ ବର୍ଷ ସାରା କୁହନ୍ତୁ ହରେ ରାମ, ହରେ ରାମ, ହରେ ରାମ, ସିଏ ହରେ ରାମ ବର୍ଷ 2 ବର୍ଷ ପରେ କହିବା ଷ୍ଟାର୍ଟ କରିଦେବ। କିନ୍ତୁ ସିଏ ଥୋଡ଼ି ଜାଣିଛି ଯେ ହରେ ରାମ କିଏ। ଆପଣ ଜାଣିଛନ୍ତି ହରେ ରାମ କିଏ, ସେ ଶୁଆ ଜାଣିଛି କି? କିନ୍ତୁ ଶୁଆ କ'ଣ ଏବେ କହୁଛି ନା ହରେ ରାମ? ଠିକ୍ ସେମିତି ଯେଉଁମାନେ କ୍ଲାସ୍ରେ ଟପର ଘୋଷି ଘୋଷି କେବଳ ପାଠ ଛଡ଼ା ତାଙ୍କୁ କିଛି ଜଣା ନାହିଁ, କେବଳ ସେଇ ଲୋକମାନେ କେବଳ ପାଠ ପଢ଼ିବା ହିଁ ଜାଣିଛନ୍ତି, ବାକି ଆଉ କିଛି ଜାଣିନାହାନ୍ତି। ପାଠ ପଢ଼ି ପଢ଼ି ଟପର ତ ହେବେ, କିନ୍ତୁ ନିଜ ମାଇଣ୍ଡକୁ କେବେ ସେମାନେ ଗ୍ରୋ କରିପାରିବେନି। ତ ସେମାନେ କ'ଣ କରିଛନ୍ତି? ନିଜ ମାଇଣ୍ଡକୁ ସେ ପାଠରେ ପୁରା ପୂରେଇ ଦେଇଛନ୍ତି।
ସେଥିପାଇଁ ତାଙ୍କ ମାଇଣ୍ଡ ଆଉ କୁଆଡ଼େ ଲାଗୁନାହିଁ। କେବଳ ସେମାନେ ପାଠ ପଢ଼ିବେ, ରେଜଲ୍ଟ ଭଲ କରିବେ, that's ଇଟ୍। ତାଙ୍କ ମାଇଣ୍ଡରେ ସେଇଟା ସେଟ୍ ହେଇଯାଇଛି। କିନ୍ତୁ ମୁଁ ଏଇଟା କହୁନି କି ସେମାନଙ୍କ ଭଳି ଆପଣ ବି ଘୋଷି ଘୋଷି ଘୋଷା ବଳଦ ହେଇଯାଆନ୍ତୁ ଆଉ ପାଠ ପଢ଼ାରେ ଏତେ ଫାର୍ଷ୍ଟ କ୍ଲାସ୍ ହେଇଯାଆନ୍ତୁ କି ସେ ପାଠ ଛଡ଼ା ଆପଣଙ୍କୁ କିଛି ଦେଖାଯିବନି। ଆଉ ଡିଗ୍ରୀ କୌଣସି କାମରେ ଆଜିକାଲି ଦୁନିଆରେ ନାହିଁ ବୋଲି ଆପଣ ଜାଣିସାରିଲେଣି। ଆପଣ ବିଟେକ୍, ଏମବିଏ ସାର୍ଟିଫିକେଟ୍ ପକେଇକି ଆପଣ ଲୋକଙ୍କୁ ଦେଖେଇ ପାରିବେନି ଯେ ଦେଖ, ମୁଁ ଡିଗ୍ରୀ କରିଛି ବୋଲି। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କର ଯିଏ ଇଣ୍ଟରଭ୍ୟୁ ନିଏ, ସେ ଆପଣଙ୍କ ବାୟୋଡାଟା, ସିଭି ଯେଉଁଟା ଥାଏ, ସେ ସିଭିକି ତା ହାତ ତଳେ ଟେବୁଲ୍ ଉପରେ ରଖିଦିଏ। ପଚାରେ ତ ପଚାରେ କାହାକୁ? ଆପଣଙ୍କୁ ତ ପଚାରେ ନା, "Tell me something about yourself. What is your skill? What is your hobby? Why you want to do this job? ଆପଣ ଏମିତି କ'ଣ କରିପାରିବେ?" ଏସବୁ ଜିନିଷ ଆପଣଙ୍କୁ କାହିଁ ପଚାରେ? ସେ ତ ଆପଣଙ୍କ ଡିଗ୍ରୀ ଦେଖି ଜାଣି ଦେଇଥାନ୍ତା। ତ ତା ଆପଣଙ୍କ ଡିଗ୍ରୀ ହିସାବରେ ସେ ତା ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ନେଇଯାଇଥାନ୍ତା। ଦେନ୍ ସେ ଲୋକ ଆପଣଙ୍କୁ ପଚାରେ କ'ଣ ପାଇଁ? ସବୁବେଳେ ମନେ ରଖ, ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍, ବିହେଭିଅର୍, ଆପଣଙ୍କ ମାଇଣ୍ଡରେ କେତେ ଭାଷ୍ଟ ନଲେଜ୍ ଅଛି, ପାଠକୁ ଛାଡ଼ିଦେଲେ ସାଠ ଉପରେ କେତେ ନଲେଜ୍ ଅଛି, ଆପଣଙ୍କ ଭିତରେ କେତେ ପେସେନ୍ସ ଅଛି, ଏ ସବୁ ଜିନିଷ ଦେଖାଯାଏ ୟାର। ଆପଣ ଏଇଟା ଭୁଲି ଯାଆନ୍ତୁନି କି କେବଳ ପାଠ ପଢ଼ିକି ହିଁ ଆପଣ ବହୁତ ଉପରକୁ ପଳେଇବେ। ଏଇଟା ରଙ୍ଗ। ମୁଁ ସେଥିପାଇଁ ଷ୍ଟାର୍ଟିଂରୁ କହିଥିଲି ଯେ ପାଠ ପଛରେ ଗୋଡ଼େଇବା ବନ୍ଦ କରିଦିଅ। ତ ଆପଣ ଏବେ ଜାଣିଲେ କି ଏସବୁ ଖେଳ ହେଉଛି ମାଇଣ୍ଡର। ତ ଆପଣ ମାଇଣ୍ଡକୁ ବକରା ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ମାଇଣ୍ଡ କେମିତି ବକରା ବନିବ? ଯେତେବେଳେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କହୁଛି କି ନା ନା, ଏବେ ପଢ଼ିବାନି, ଏବେ ଟିକେ ଗେମ୍ ଖେଳିବା, 2 ଘଣ୍ଟା ପରେ ପଢ଼ିବା। କିନ୍ତୁ ଆପଣ ତାକୁ କହୁଛନ୍ତି ଯେ ନାଇଁ ନାଇଁ, ଏବେ ପଢ଼ିବା। ଫିର୍ ବି ଆପଣଙ୍କ ମାଇଣ୍ଡ ଆପଣଙ୍କୁ ବାର ବାର କୁହେ, କମ୍ଫର୍ଟ ଜୋନ୍କୁ ଆଣେ, ନା ନା, ଗେମ୍ ଖେଳ, ଗେମ୍ ଖେଳ, ଗେମ୍ ଖେଳ। ଆପଣ ଲାଷ୍ଟକୁ ବାଧ୍ୟ ହେଇକି ଗେମ୍ ଖେଳନ୍ତି, ହଁ କି ନା? ତ ସେଇ ଗେମ୍ ଖେଳି ଖେଳି ଏତେ ଟାଇମ୍ ସ୍ପେଣ୍ଡ ହେଇଯାଏ, ଦିନ ବିତିଯାଏ, ଆପଣ ଜାଣିପାରନ୍ତିନି। ଯେତେବେଳେ ପାଠ କଥା ମନେ ପଡ଼େ, କାଲି ପଢ଼ିବା, ଆଜି ବୋର୍ ଲାଗୁଛି। ଆଉ ଏଇଟା ମନେ ରଖ, କାଲି କେବେ ଆସେନି। ଇଏ ଗୋଟେ ଏମିତି ଶବ୍ଦ, କାଲି ମାନେ ଟୁମୋରୋ। ଟୁମୋରୋ କେବେ ବି ଆସେନି। ଖାଲି ଆମେ ଶୁଣିଥାଉ ଯେ ଟୁମୋରୋ, ସେଇ ଟୁମୋରୋ ସବୁବେଳେ ଆଜି ହିଁ ହେଇଯାଏ ଟୁଡେ। କେବେ ବି ଟୁମୋରୋ ଆସେନି। ତ ନିଜ ପାଠକୁ, ନିଜ ଏକ୍ସକ୍ୟୁଜ୍କୁ କେବେ ବି ନିଜ ଲାଇଫ୍ ସକ୍ସେସ୍ ଭିତରେ ପୁରାନ୍ତୁ ନାହିଁ, ବହୁତ ପସ୍ତେଇବେ ଆପଣ। ତ ଏବେ ଆପଣ ଏଇଟା ଭାବନ୍ତୁ କି ଯଦି ମୋ ମାଇଣ୍ଡ କହୁଛି ଗେମ୍ ଖେଳିବା ପାଇଁ, ତାହେଲେ ଆପଣ ମାଇଣ୍ଡକୁ ଏଇଟା କୁହନ୍ତୁ କି ନା ନା, ମୁଁ ଏବେ 2 ଘଣ୍ଟା ପାଠ ପଢ଼ିଦେବି, ସାରା ରାତି ସାରା ଦିନ ବସି ଗେମ୍ ଖେଳିବି। କାହିଁକିନା ମାଇଣ୍ଡକୁ ତ କମ୍ଫର୍ଟ ଜୋନ୍ ଦରକାର ନା। ସେ ଷ୍ଟାର୍ଟିଂରୁ ତ ଆପଣଙ୍କୁ ଏଇଟା କହିଦେବ, ପରମିସନ୍ ଦେଇଦେବନି, ହଁ ତୁ ଯାଇ ପଢ଼। ତ ପଢ଼ିବ ତ ପଢ଼ିବ କେମିତି? ପାଠ ପଢ଼ିଲା ବେଳେ ତ ମୁଣ୍ଡ କାମ କରିବନି ଆପଣଙ୍କର। ତ ସେ 2 ଘଣ୍ଟା ବର୍ବାଦ କରିବା ଅପେକ୍ଷା ଗେମ୍ ଖେଳିଦେବାଟା ଭଲ, ହଁ କି ନା? ତ ଆପଣ ମାଇଣ୍ଡକୁ ଏ ବକରା ବନାନ୍ତୁ କି ଏବେ ମୁଁ 2 ଘଣ୍ଟା ପଢ଼ିଦେଉଛି, ତାପରେ ଭରା ଗେମ୍ ଖେଳିବି ବସ। ତ ଏଇଟା ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଆପଣ ଧୀରେ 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 କହିବେ, ତ ଆପଣଙ୍କ ମାଇଣ୍ଡକୁ ଏଇଟା ବି କହିବେ ଯେ ମୋତେ ପଢ଼ିବାର ଅଛି। କିନ୍ତୁ ମୁଁ ଏଇଟା କହୁନି କି ଆପଣ ଫୋର୍ସଫୁଲି ପଢ଼ନ୍ତୁ। ସପୋଜ ଆପଣଙ୍କ ବାପା ମା ଆପଣଙ୍କୁ କହିଛନ୍ତି କି ଡକ୍ଟରୀ ପଢ଼ିବା ପାଇଁ, ଆପଣଙ୍କ ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବା ପାଇଁ, କିନ୍ତୁ ଆପଣ ଏବେ ଡକ୍ଟରୀ ପଢ଼ୁଛନ୍ତି। ଆପଣଙ୍କ ଇଚ୍ଛା ଟୋଟାଲ୍ ହେଉନି ଡକ୍ଟରୀ ପଢ଼ିବା ପାଇଁ କି ସେ ବହି ବି ଦେଖିବାକୁ ଇଚ୍ଛା ହେଉନି, ହଁ କି ନା? ଯଦି ଆପଣଙ୍କର ଇଚ୍ଛା ହେଉନି, ତାହେଲେ ଏ ସମୟରେ ଆପଣ ଏଇଟା ବସି ଭାବୁଛନ୍ତି ତ ୟାର ମୁଁ କ'ଣ କରିବି, ମୋର ତ ପାଠ ପଢ଼ିବାକୁ ଇଚ୍ଛା ହେଉନି, ମୁଁ ରେଜଲ୍ଟ କେମିତି ଭଲ କରିବି, କ'ଣ କରିବି? ଆପଣ ଏସବୁ ଡିପ୍ରେସନରେ ଅଛନ୍ତି କି ନାହିଁ ଏବେ? ତ ଏଇ ଡିପ୍ରେସନରୁ ମୁଁ ଆପଣଙ୍କୁ ଚୁଟକିରେ ବାହାର କରିଦେବି ଏବେ। ତ ମୁଁ ଏଇଟା କହୁନି କି ଆପଣ ଅଲରେଡ଼ି ଆଡ଼ମିସନ୍ କରିକି ଆପଣଙ୍କ ଲାଇଫରେ ପୁଣି ପଛକୁ ପଳାନ୍ତୁ ବୋଲି, ଏଇଟା ଭୁଲ କଥା। ଆପଣ ଏଇଟା ଭାବନ୍ତୁନି କି ମୋ ବାପା ମା କହିଛନ୍ତି, ମୋତେ ଲାଇଫରେ ସକ୍ସେସ୍ ହେବାର ଅଛି, ମୁଁ ଏକ୍ଜାମ୍ ପାଇଁ ହିଁ ପଢ଼ିବି। ଭୁଲ। କେବେ ବି ଏକ୍ଜାମ୍ ପାଇଁ ପାଠ ପଢ଼ ନାହିଁ। କେବେ ବି ଲୋକମାନେ କହୁଛନ୍ତି ସେମାନଙ୍କ ପାଇଁ ପାଠ ପଢ଼ ନାହିଁ। କେବେ ବି ବାପା ମା କହୁଛନ୍ତି ସେମାନଙ୍କ ପାଇଁ ପାଠ ପଢ଼ ନାହିଁ। ପାଠ ପଢ଼ ଗୋଟେ ନଲେଜ ହିସାବରେ। ଫାଷ୍ଟ ଆପଣ ଜାଣିଲେ ଯେ ମାଇଣ୍ଡର ଗେମ୍କୁ କେମିତି ବୁଝିଲେ ଆଉ ମାଇଣ୍ଡକୁ ବକରା ବନେଇଲେ। ଏବେ ଆମେ ଜାଣିବା ଯେ ମୁଁ କାହିଁ କହିଥିଲି ଯେ ପାଠ ପଢ଼ିବା ପଛରେ ପଡ଼ିବନି, ପାଠକୁ ବୁଝିବାକୁ ପଡ଼ିବ। ତ ସେ ଟପିକ୍ ଏବେ ଏଇଟା ଟିକେ ଧ୍ୟାନ ଦେଇ ଶୁଣ। ମୁଁ ଏଇଟା କହୁଛି କି ଏଥିପାଇଁ ପଢ଼ନି କି ଏକ୍ଜାମରେ ଟପର କରିବାର ଅଛି। ମୁଁ ଏଇଟା କହୁଛି ଏଥିପାଇଁ ପଢ଼ ସେଇ ଇଞ୍ଜିନିୟରିଂ କି ସେଇ ଡକ୍ଟରୀ ପାଠକୁ କି ମୋତେ ଟିକେ ନଲେଜ ନେବାର ଅଛି। କେଉଁଠୁ? ଇଏ ବହିରୁ, ହଁ କି ନା? ଏକ୍ଜାମରେ କ'ଣ ହଉ ନ ହଉ, ଏସବୁ ଫାଲତୁ ଜିନିଷ, ଡିପ୍ରେସନକୁ ଯାଅନି। ଯେତେ ଆପଣ ଏସବୁର ଷ୍ଟ୍ରେସ୍ ନେବେ, ସେତେ ଆପଣଙ୍କ ଜୀବନରେ ଆପଣ ପାଠରେ ଆଗେଇ ପାରିବେ ନାହିଁ। ତ ଆପଣ ଏଇଟା ଭାବି ପଢ଼ନ୍ତୁ କି ମୋତେ ଇଏ ଗୋଟେ ବହି, ମୋତେ ଟିକେ ନଲେଜ ନେବାର ଅଛି। ନଲେଜ ଦେବ କି? ମୋତେ ବହି ଦେବ ନା। ତ ମୋତେ ବହି ସହିତ ପ୍ରେମ କରିବାର ଅଛି। ମୋତେ ଏଥିପାଇଁ ଖୁସି ହେବାର ନାହିଁ କି ଇଏ ବହି ମୋତେ ପଢ଼ିଲେ ଆଗକୁ ମୁଁ ଫ୍ୟୁଚରରେ ରେଜଲ୍ଟ ଭଲ କରିପାରିବି କି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବର୍ତ୍ତମାନ ଇଏ କର୍ମ ଆପଣଙ୍କର ଭବିଷ୍ୟତରେ କ'ଣ ହେବ ସେ ଆଶା କେବେ ରଖନି। ଭବିଷ୍ୟତରେ ରେଜଲ୍ଟ ଭଲ ହେଲେ ମୁଁ ବହୁତ ଖୁସି ହେଇଯିବି ଆଉ ରେଜଲ୍ଟ ଖରାପ ହେଲେ କାନ୍ଦି ପକେଇବି। ଏସବୁ ଯଦି ଆପଣ ଭାବିଲେ, ତାହେଲେ ଆପଣଙ୍କ ବର୍ତ୍ତମାନ ସହ ଆପଣଙ୍କ ପାଠପଢ଼ା ବି ନଷ୍ଟ ହେଇଯିବ। କେବେ ବି ବାପା ମାଆଙ୍କ ଡିପ୍ରେସନ୍, ବାପା ମାଆଙ୍କ ଦୁଃଖକୁ ଆଖି ଆଗରେ ରଖି ପାଠ ପଢ଼ ନାହିଁ। ମୁଁ ଏଇଟା କହୁଛି କି ଖୁସିରେ ପାଠ ପଢ଼। ଇଚ୍ଛା ନାହିଁ ତ ପଢ଼ନି, କିନ୍ତୁ ଯେଉଁ 5 ମିନିଟ୍ ଇଚ୍ଛା ହେଉଛି ପଢ଼ିବା ପାଇଁ, ସେଇ 5 ମିନିଟ୍ ସେ ବହି ସାଙ୍ଗରେ ଆଟାଚମେଣ୍ଟ ରଖ। ପାଠ ଏବେ ମୁଁ ଜାଣିଛି ଆପଣଙ୍କ ବହି ସହିତ ଆଟାଚମେଣ୍ଟ ଏବେ ରହିବନି, କାହିଁକିନା ଆପଣ ଚାହୁଁନଥିଲେ ପାଠ ପଢ଼ିବା ପାଇଁ। ତ ଆପଣ କ'ଣ କରନ୍ତୁ, ବହିକି ପାଖରେ ରଖନ୍ତୁ ଫାଷ୍ଟ। ବହିକି ଯେତେ ପାଖରେ ରଖିବ, ଆପଣଙ୍କ ନଜର ଯେତେବେଳେ ସେ ବହି ଉପରକୁ ଯିବ, ଆପଣଙ୍କୁ ଧୀରେ ଧୀରେ ଲାଗିବ କି ମୋତେ ଏ ବହିରୁ କିଛି ନଲେଜ ନେବାର ଅଛି, ଫାଲତୁରେ ଏ ବହି ୱେଷ୍ଟ କାହିଁ ହେବ। ଏଇଟା ଭୁଲି ଯାଅ ସ୍କୁଲ କଲେଜ ଟିଚର କ'ଣ କହୁଛନ୍ତି, ୟୁନିଭର୍ସିଟିରେ ଆପଣଙ୍କୁ କ'ଣ କହୁଛନ୍ତି, ଟପର କ'ଣ କରୁଛି, ଟପରକୁ କାହିଁ ଏତେ ସମ୍ମାନ ମିଳୁଛି, ମୋତେ କାହିଁ ମିଳୁନି, ମୁଁ ତ ବ୍ୟାକ୍ ବେଞ୍ଚର। ଏସବୁ ଭୁଲି ଯାଅ। ବଡ଼ ବଡ଼ ସାଇଣ୍ଟିଷ୍ଟ ବି ବ୍ୟାକ୍ ବେଞ୍ଚର ଥିଲେ। ଇଭେନ୍ ମେଣ୍ଟାଲ କହିକି ତାକୁ ସ୍କୁଲରେ ବାହାର କରିଦେଇଥିଲେ। ଆଇନଷ୍ଟାଇନକୁ ତ ଆପଣ ଜାଣିଥିବେ ସମସ୍ତେ। ଆଇନଷ୍ଟାଇନକୁ କ୍ଲାସରୁ ବାହାର କରିଦେଇଥିଲେ ଛୋଟ ଅବସ୍ଥାରେ। ସେ ଏତେ ପାଗଲ ଥିଲେ, ସେ ବାଥରୁମରେ ଯାଇ ଘଣ୍ଟା ଘଣ୍ଟା ଲୁଚିକି ରୁହନ୍ତି। ତାଙ୍କ ସ୍କୁଲରୁ ଯେତେବେଳେ ଚିଠି ପଠେଇଲେ, ମେସେଜ ପଠେଇଲେ ଘରକୁ କି ପିଲାକୁ ସାଇଡ଼୍ କରିଦିଅ, ପିଲା ଇଏ ପିଲାକୁ ଆମେ ପାଠ ପଢ଼େଇ ପାରିବୁ ନା। ଆପଣ ଜାଣିଛନ୍ତି ଆଇନଷ୍ଟାଇନଙ୍କ ମା କ'ଣ କହିଥିଲେ? ଆଇନଷ୍ଟାଇନଙ୍କ ମା ସେ ଚିଠି ଦେଖି ଆଖିରୁ ଲୁହ ବାହାରିଗଲା। ଆଉ ଆଇନଷ୍ଟାଇନ ପଚାରୁଛନ୍ତି, "ମା, କ'ଣ ଲେଖା ହେଇଛି ଚିଠିରେ?" ଆଇନଷ୍ଟାଇନ ମା କହୁଛି, "ପୁଅରେ, ଲେଖା ହେଇଛି କି ଆପଣଙ୍କ ପୁଅ ଭଳିଆ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ପିଲାକୁ ଆମେ ପାଠ ପଢ଼େଇ ପାରିବୁ, ଆମ ପାଖରେ ସେ ସକ୍ଷମ ନାହିଁ। ଆପଣ ପିଲାକୁ ଆପଣ ପାଠ ପଢ଼ାନ୍ତୁ। ଏତେ ସ୍ମାର୍ଟ ପିଲାକୁ ଆମେ କେମିତି ପାଠ ପଢ଼େଇବୁ?" ତ ଠିକ୍ ଏଇ କଥା ଆଇନଷ୍ଟାଇନକୁ ଗୋଟେ ସାଇଣ୍ଟିଷ୍ଟ କରିଦେଇଥିଲା। କେବଳ ପଜିଟିଭ ଇନ୍ସପାଇରେସନ୍ ପାଇଁ, କେବଳ ପଜିଟିଭ କଥା ପାଇଁ ଆଜି ଆଇନଷ୍ଟାଇନ ସାଇଣ୍ଟିଷ୍ଟ ହେଇଯାଇଥିଲେ। ତ ଠିକ୍ ଏଇ ଜିନିଷ ଆପଣଙ୍କ ଲାଇଫରେ ବି ଆସିବ। ଆପଣ ବହିକି ଦେଖି ଏଇଟା ଭାବନ୍ତୁ ନାହିଁ କି ମୋତେ ଇଏ ପଢ଼ିବାର ଅଛି, ଏ ବୋରିଂ ଜିନିଷ କିଏ ପଢ଼ିବ, ଆକୁ ପଢ଼ିଲେ କ'ଣ ସତରେ ମୁଁ ଆଗକୁ ଯିବି ନା। ଯେତେ ଆପଣ ନେଗେଟିଭ୍ ଭାବିବେ, ସେତେ ଆପଣଙ୍କ ଲାଇଫ୍ ନେଗେଟିଭ୍ ହେଇଯିବ। ତ ମୁଁ ଏଇଟା କହୁଛି, ଆପଣ ଏଇଟା ବସିକି ଭାବନ୍ତୁ, ମୋତେ ଏ ବହି କମ୍ପ୍ଲିଟ୍ କରିବାର ଅଛି। ଏଇଟା ଭାବ, ବହିକି ପାଖରେ ରଖ, ପଢ଼ନି। ପଢ଼ିଲେ ଆପଣଙ୍କ ମାଇଣ୍ଡ କେବେ ଆପଣଙ୍କୁ ପଢ଼େଇ ଦେବନି, କାହିଁକିନା ଆପଣଙ୍କ ମାଇଣ୍ଡ ଅଲରେଡ଼ି କମ୍ଫର୍ଟ ଜୋନ୍ରେ ଅଛି, ଗେମ୍ ଖେଳିବାର, ମୁଭି ଦେଖିବାର, ସବୁ ଜିନିଷରେ। ତ ଏବେ ଆପଣଙ୍କ ମାଇଣ୍ଡ ହଠାତ୍ ଆପଣଙ୍କ ଗୁଲାମ ହେଇପାରିବ ନାହିଁ। ତ ସବୁବେଳେ ଏଇଟା ମନେ ରଖ, ଆପଣ ତ ମୂର୍ଖ ନୁହଁ ନା। ଆପଣ ଜାଣିଛନ୍ତି ଯେ ମୋତେ ଷ୍ଟଡ଼ିରେ ବହୁତ ନଲେଜ ନେବାର ଅଛି, ୱାଇଡ଼ ନଲେଜ ନେବାର ଅଛି, ମାଇଣ୍ଡକୁ ଗ୍ରୋ କରିବାର ଅଛି, ମାନେ ମୋତେ ତ ବହିର ନଲେଜ ନେବାକୁ ପଡ଼ିବ। ସେ ବହି ମୋତେ ଫାର୍ଷ୍ଟ କ୍ଲାସ୍ କରୁ କି ଫେଲ୍ କରୁ, ଫରକ ପଡ଼ୁନି, ଅଛି କି ନାହିଁ? ତ ଫିର୍ ବି ଆପଣ ପଢ଼ିପାରନ୍ତିନି କାହିଁକି? କେବଳ ଏଇ ଛୋଟ ଛୋଟ ନେଗେଟିଭ୍ ଚିନ୍ତା ପାଇଁ। ତ ବହିକି ପାଖରେ ରଖି ଆରମ୍ଭ କର, ସେ ବହିକି ଦେଖ, ସେ ବହି ବିଷୟରେ ଜାଣ। ଆଉ ଏଇଟା କେବେ ଭାବିବନି ଯେ ମୁଁ ଘୋଷିକି 2 ମିନିଟ୍ ସ୍କୁଲ କଲେଜରେ ଟପର ହେଇଯିବି। ଆପଣ ସେଇ ଶୁଆ ହେଇକି ରହିଯିବେ, ହରେ ରାମ ହରେ ରାମ ଜପି ଜପି। ତ କେବେ ଘୋଷା ବଳଦ ହେବନି। ବହିକି ବୁଝିବାକୁ ଚେଷ୍ଟା କର ପ୍ରପର। ଇଏ ଜିନିଷ ମ୍ୟାଥମେଟିକ୍ସ, ତ ଇଏ ମ୍ୟାଥମେଟିକ୍ସ କାହିଁକି ହେଇଛି, କାହିଁକି ମଣିଷ ଜୀବନରେ ମ୍ୟାଥମେଟିକ୍ସ ବନିଆ ହେଇଛି? ଯଦି ମୁଁ ଡକ୍ଟରରେ ପଢ଼ୁଛି, ତାହେଲେ ଡକ୍ଟରରେ ଇଏ ସବୁ ଜିନିଷ କାହିଁକି ଅଛି, କାହିଁକି ମୋତେ ଜାଣିବାର ଅଛି, ଆଉ ଡକ୍ଟର କାହିଁକି ପଢ଼ାନ୍ତି, ସବୁ ଜିନିଷର ରୁଟ୍ କଜ୍ ଜାଣିକି ସେ ଜିନିଷର ଆଗକୁ ଷ୍ଟେପ୍ ନିଅ। ଘରବାଲା କହିଦେଲେ, ଇଏ କହିଦେଲା, ସେ କହିଦେଲା, ଡକ୍ଟର ହେଲେ ଭଲ ରୋଜଗାର କରିବି, ଭଲ ଫ୍ୟୁଚର୍ ହେବ, ଏସବୁ ଫାଲତୁ ଜିନିଷ। ଇଏ ସବୁକୁ ନଜର ଅନ୍ଦାଜ କର। କେମିତି ବହିକି ଲଭ୍ କରିବ ସେ ଚିନ୍ତା କର। ମୁଁ ଲାଷ୍ଟଲି ଆପଣଙ୍କୁ ଏତିକି କହୁଛି, ଯେମିତି ଆପଣ ଚିନ୍ତା କରିବେ ସେମିତି ହେଇଯିବେ। ଚାହେ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଚାହେ ଆପଣ ଗୋଟେ ବୁଜୁର୍ଗ ଲୋକ ହୁଅନ୍ତୁ କି ଛୁଆ ହୁଅନ୍ତୁ, ଆପଣ ଛୋଟବେଳୁ ଯାହା ଯାହା ବି ଦେଖିଲେ, ଶିଖିଲେ, ସେସବୁ ଆପଣଙ୍କ ଭିତରେ ଏବେ ଡିକୋଡ଼ ହେଇକି ଅଛି। ସେ ଆପଣଙ୍କୁ କିଛି କରେଇ ଦେଉନି କି ଆଗକୁ ଷ୍ଟେପ୍ ବଢ଼େଇ ଦେଉନି। ସତରେ ଏଇଟା ତ ଆପଣ ଏବେଠୁ ଅଲଗା ଅଲଗା ଡିକୋଡ଼ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ପ୍ରୋଗ୍ରାମିଂକୁ ଚେଞ୍ଜ କରନ୍ତୁ। ଆପଣଙ୍କ ମାଇଣ୍ଡକୁ ଯେ ପର୍ଯ୍ୟନ୍ତ ଆପଣ ଚେଞ୍ଜ କରିନାହାନ୍ତି, ସେ ପର୍ଯ୍ୟନ୍ତ ଦୁନିଆ ଆଗରେ ଆପଣ ଚେଞ୍ଜେସ୍ ହେଇପାରିବେନି ନା ଦୁନିଆ ଆପଣଙ୍କୁ ବଦଳିଲା ରୂପରେ ଦେଖିପାରିବ ନାହିଁ। ଫାଷ୍ଟ ଆପଣ ସ୍ଥିର କରନ୍ତୁ, ଫାଷ୍ଟ ମାଇଣ୍ଡ ସେଟ୍ କରନ୍ତୁ, ଫାଷ୍ଟ ନିଜର ଗୋଟେ ଗୋଲ୍ ରଖନ୍ତୁ, ତାପରେ ଆପଣ ପଢ଼ିବା ଆରମ୍ଭ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଗୋଲ୍ ଷ୍ଟ୍ରଙ୍ଗ ହେଇନି ନା, ଆପଣ କେବେ ବି ଏ ଗୋଟେ ଦୁଇଟା ବହିରେ ସକ୍ସେସ୍ ହେଇପାରିବେ ନାହିଁ। ଯଦି ଆପଣଙ୍କ ଗୋଲ୍ ଷ୍ଟ୍ରଙ୍ଗ ଅଛି କି ମୋତେ ଗୋଟେ ଡିଗ୍ରୀ ବାଲା ଗୋଟେ ବହୁତ ବଡ଼ ଡକ୍ଟର ହେବାର ଅଛି, ତାହେଲେ ଏ ଦୁଇ ତିନିଟା ବହି ଆପଣଙ୍କୁ ଡକ୍ଟର କରିପାରିବ ନାହିଁ। କିନ୍ତୁ ସେଇ ଦୁଇ ତିନିଟା ବହି ଆପଣଙ୍କୁ ଏମିତି ଜ୍ଞାନ ଦେବ, ଏମିତି ଇନ୍ସପାଇରେସନ୍ ଦେବ, ଆପଣ ଆଉ 10ଟା ବହି ପଢ଼ିବା ପାଇଁ ଷ୍ଟାର୍ଟ କରିଦେବେ। କାହିଁକିନା ଆପଣଙ୍କୁ ସବୁ ପାଠ ଛୋଟ ଲାଗିବ, ଆପଣଙ୍କୁ ସବୁ ବହି ଛୋଟ ଛୋଟ ଲାଗିବ। କ'ଣ ଆ ଦେହରେ ଏତିକି ଜ୍ଞାନ, ଛାଡ଼ ଛାଡ଼ ଛାଡ଼, ଇଏ ଜ୍ଞାନ ତ ମୁଁ ନେଇଗଲି, ମୋତେ ଆଉ ପାଞ୍ଚଟା ବହି ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡ ସେଟ୍ ଏଇଟା ନାହିଁ କି ମୋତେ ବହୁତ ବଡ଼ ନଲେଜେବୁଲ୍ ଲୋକ ହେବାର ଅଛି, ସେ ପର୍ଯ୍ୟନ୍ତ ଆପଣ ଦୁଇଟା ନଲେଜରେ ଆଣ୍ଠେଇ ପଡ଼ିବେ। ଲାଇଫରେ ମୁଁ ଏମିତି ବହୁତ କେସ୍ ଦେଖିଛି ଏମିତି କି ପିଲାମାନେ ଡିପ୍ରେସନକୁ ପଳେଇ ଆସନ୍ତି। ମୋ ବାପା କ'ଣ କହିବ, ସ୍କୁଲ କଲେଜରେ ମୋତେ କ'ଣ କହିବେ, ଟପରମାନଙ୍କୁ ଏତେ ରେସପେକ୍ଟ ମିଳୁଛି, ମୁଁ ଯଦି ରେଜଲ୍ଟ ଖରାପ କଲି ତ କରିବି କ'ଣ? ଏସବୁ ଡିପ୍ରେସନରୁ ପ୍ଲିଜ୍ ବାହାରି ଯାଅ। ବାପା ମା ଆଜି ଅଛନ୍ତି, 30 ବର୍ଷ ପରେ ମରିଯିବେ। ସେ ବାସ୍ ଆପଣଙ୍କ ଭବିଷ୍ୟତ ଚିନ୍ତାରେ ତ ଆପଣଙ୍କୁ ଏତେ ବଡ଼ ଆଣୁଛନ୍ତି। କିନ୍ତୁ ଆପଣ ଯଦି ତାଙ୍କ ପାଇଁ ଚିନ୍ତା କରିକି ନିଜ ଭବିଷ୍ୟତ ବର୍ବାଦ କରିଦେବେ, ଏଇଟା ତ ଠିକ୍ ନୁହଁ ନା। ଏଥିପାଇଁ ତ କିଛି ପିଲା ଅଧା କଲେଜ ଛାଡ଼ି ଦିଅନ୍ତି, ପାଠ ଛାଡ଼ିକି କାମ କରି ଆରମ୍ଭ କରିଦିଅନ୍ତି। ତ ମୁଁ ଆଜି ଏତିକି ଅନୁରୋଧ ଆପଣମାନଙ୍କୁ କରୁଛି, ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ, ଦେଶର ଭବିଷ୍ୟତ, ତାହେଲେ ନିଜର ଭବିଷ୍ୟତ ଉପରେ ଟିକେ ଆଶା ରଖିକି ନିଜ ଭବିଷ୍ୟତ ପାଇଁ ନିଜ ମାଇଣ୍ଡକୁ ଚେଞ୍ଜ କର। କ'ଣ ପଢ଼ିବି ମୁଁ କିଛି ଜାଣିପାରୁନି, ମୋ ଲାଇଫରେ ମୁଁ କରିବି କ'ଣ? ସେଇ ପିଲାମାନଙ୍କୁ ପଠାଅ ଆଉ ସେଇ ପିଲାମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରୁ କିଛି ଶିଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।